गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्त।
ଦେଖ, ତ୍ରିରଙ୍ଗା ଆସିଛି। ମୋ ମାମା କେମିତି କାନ୍ଧରେ ପକେଇକି ଗୋଟେ କ୍ରାନ୍ତିକାରୀ ଭଳିଆ ଦେଖାଯାଉଛି ଦେଖ। ଆଉ
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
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 ମାତରମ୍। ଏମିତି ନାହିଁ, ସେମିତି କରିବାର ନାହିଁ, ସେମିତି କରନ୍ତିନି। ଆରେ, ଆଜି ସାର୍ ଆମର ବେଲୁନ ଆଣିଛନ୍ତି, ମାନେ ଟ୍ରାଇ କଲର୍ ବେଲୁନ। ଗୋଟେ କେଶରିଆ କଲର୍ ଆଣିଛନ୍ତି, ଗୋଟେ ହ୍ୱାଇଟ୍ କଲର୍ ଆଣିଛନ୍ତି, ଆଉ ଗୋଟେ ଗ୍ରୀନ୍ କଲର୍ର ଫୁଙ୍କୁଛନ୍ତି। ମାମାର ମଜା, ବେଲୁନ ମାନେ ମାମାର ମଜା ପୁରା ଏକଦମ ସେ। ନିଅ, ନେ, ନିଅ।
କାଳେ ଫୁଟିଯିବ ବୋଲି ଡର।
ଡର। ଚାଲ ଚାଲ, ଆମେ କ'ଣ କରିବା? ଆମେ ରୋଷେଇ କରିବା। ଏତେ ବଡ଼ ଗୋଟେ ଇଏ ହେଲାଣି ଦେଖ, ବେଲୁନର ଗୋଟେ ଲାଗିଛନ୍ତି ଆଉ ଦୁଇ ଭାଇ ଜଣ। ଆଉ ତ ଆମର ପୋଟଳ ଭଜା ରେଡି, ଆଉ ଏପଟେ ରୁଟି ବି ରେଡି। ହଁ, ପୁରା ପରଫେକ୍ଟ ଲୁଣ ପକେଇଛି। ଆଜି ତମ ବୋହୁ ଲୁଣିଆ କରିବନି କି ଅଲଣା କରିବନି। ଚାଲ ଦେଖିବା କ'ଣ ଚାଲିଛି। ଯୁଆଡ଼େ ଦେଖିବ ଖାଲି ବେଲୁନ ବେଲୁନ। ଢୋ ଢା ଠୋ ଠା କୋଉଠୁ ଆବାଜ ଶୁଭୁଛି? ଆରେ ବାह, ଏଠି କ'ଣ ହଉଛି? ଏ ତ ପୁରା ମାହୋଲ ବନିଗଲା। ଛାଡ଼ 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 ଛାଡ଼, ଟିକେ ଦେଖିବା। ଏତେ ବଢ଼ିଆ ଦେଖାଗଲା। ଏଣ୍ଟ୍ରିଟା ଆମର ପୁରା ଗଜବ ହେଇଛି।
କୋଉଠି ଅଛି?
ତ ସାଙ୍ଗମାନେ, ମୁଁ ଯେଉଁ ତେଲ ବନେଇଥିଲି, ମେହେନ୍ଦି ତେଲ, ଲିମ୍ବ ତେଲ, ସେ ତେଲଟା ପୁରା ସରିଗଲାଣି। ଏବେ ନୂଆ କିଛି ତେଲ ବନେଇବାକୁ ପଡ଼ିବ। ତ ଏବେ ୱେଟ୍ କରିବା ସକାଳ ହେବା ପର୍ଯ୍ୟନ୍ତ। ଆଉ ସକାଳେ ହେବ ସ୍ୱାଧୀନତା ଦିବସ। ଆମର ପ୍ଲାନିଂ ଅଛି ବାହାରକୁ ଯାଇକି ଦେଖିବା ଯେ କ'ଣ ଚାଲିଛି ବାହାର ଦୁନିଆରେ ସ୍ୱାଧୀନତା ଦିବସରେ। କାରଣ 2 ବର୍ଷ ମଝିରେ ଯେଉଁ କରୋନା ଟାଇମ୍ ପଳେଇ ଆସିଲା, ସେ ଟାଇମ୍ରେ ନା ସ୍କୁଲ କଲେଜ ତ କିଛି ଖୋଲାଗଲାନି କି ଲୋକମାନେ କେହି ଏକାଠି ହେଲେନି। ତ କେମିତି କ'ଣ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଥିବେ ମୁଁ ତ ଜାଣିନି। ଆମେ ତ ଘରେ ବସି ବସିକି ପଳେଇଛୁ। ନାଇଁ ସାର୍? ଓ ସାର୍, କ'ଣ ଶୁଣୁନ କି? ମୁଁ କହିଲି 2 ବର୍ଷ କରୋନା ପାଇଁ ସ୍ୱାଧୀନତା ଦିବସ ପାଇଁ ସବୁ ଏକାଠି ହେବା ବୋଧେ ବନ୍ଦ କରିଦେଇଥିଲେ ବୋଧେ ନା? ତ ଦେଖିବା ଏଥର କେମିତି ସବୁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସକାଳ ହଉ ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଟେକ ଟେକ ଟେକ, ଫ୍ଲାଗ ଟେକ। ଜୟ। ଉଠିକି ସକାଳୁ ସକାଳୁ ଜୟ। ଆଉ ଥରେ, ଆଉ ଥରେ ଜୟ। ସେ ସ୍କୁଲ ଗଲେ ଏସବୁ ଶିଖିବା ଆଉ ନାଇଁ କି? ଆମର ଗେଟ୍ ବି କେମିତି ହେଇଛି। ତ ହ୍ୟାଲୋ ସାଙ୍ଗମାନେ, welcome back to the channel. Happy Independence Day to all. ଆମ ସାର୍ ଏବେ ନିଦରୁ ଉଠିକି ଆଇଲେ। ତାଙ୍କର ଉଠିବାର କୌଣସି ଇଚ୍ଛା ନାହିଁ ନା। ମୁହଁଟାକୁ ହାଣ୍ଡି କରିକି ଆସିଛନ୍ତି।
ऐ गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। ऐ मेरी ज़मीं, महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। ऐ मेरी ज़मीं, अफसोस नहीं जो मेरे लिए सौ दर्द सहे, महफूज रहे तेरे आन सदा, चाहे जान मेरी ये रहे ना रहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू। ओ, ओ, भारत हमको जान से प्यारा है,
ବ୍ରେକଫାଷ୍ଟ ହେବ। ମସ୍ତ है। ରାସ୍ତାରେ ଆମେ ବହୁତ ତିରଙ୍ଗା ଦେଖିଲୁ ଆଉ ଆମର ବ୍ରେକଫାଷ୍ଟ ସରିଗଲା। ଏବେ ଆମେ ଘରକୁ ଯିବା। ଘର ବାହ, କେତେ ସୁନ୍ଦର ଫୁଲଟେ! କଢ଼ ବି ଦୁଇଟା ହେଇଛି, ସବୁ ସୁନ୍ଦର ଦେଖାଯାଉଛି। ଆମର ଫ୍ଲାଗ ହୋଷ୍ଟିଂ କରିବା ଛାତ ଉପରେ, ମାମାକୁ ଧରିକି ଯିବା। ଆମ ଗେଟ୍ ବି ମସ୍ତ ଦେଖାଯାଉଛି ଯେ, ସୁପର କ୍ଲାସ୍। ଏଠି ତ ଶିଉଳି ଲାଗିଯାଇଛି, ସେଠିକି ଯିବା ଭିତରେ ଦିଅ, ମୁଁ ଧରୁଛି। ତ ମାମା ମୋର ଆସିଛି ପତାକା ଉତ୍ତୋଳନ ପାଇଁ। ମାମାକୁ କିଛି ବି ଜଣା ନାହିଁ, ବାସ୍ ସେ ଗୋଟେ ପଳେଇ ଆସିଛି ଜୋସରେ। ଆଉ ଦେଖିକି ଯାଅ। ଜୟ।
ଠିକ ଅଛି।
ବଢ଼ିଆ ଅଛି। ମାମା, ଜୟ ଜୟ। ଦେ, ଦିଅ, ମୁଁ ରଖିଦେବି, ଦିଅ ଦିଅ। ହେଲା, ଜୟ। ଆଚ୍ଛା, ଏଇଠି ବି ଦେଖ ତିରଙ୍ଗା ଲାଗିଛି ଆମ ଘର ସାମ୍ନା ଘରଟାରେ। ଆଉ ଏଇଠି ବି ଗୋଟେ ତିରଙ୍ଗା ଲାଗିଛି ଦେଖ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ତିରଙ୍ଗା ଲଗେଇଲି ଘର ଉପରେ, ମୁଁ ୟା ପୂର୍ବରୁ କେବେ ଲଗେଇ ନଥିଲି। ବାବୁ, ଟାଇମ୍ ହେଇଗଲାଣି ଆଉ ଆମର ବେଲୁନ ତ ଅଧା ଫାଟି ସାରିଲାଣି, ଆଉ ଅଧା ବାକି ଅଛି। ଚାଲ, ଯେମିତି ଲାଗୁଛି ଯେମିତି କାହା ବାହାଘର ଫାହାଘରରେ ଯେମିତି ସଜେଇଲା ବେଳେ। ଆମେ ଆସିଛୁ, ସାନ ଭାଉଜଙ୍କର ଆଜି ବର୍ଥଡେ ଅଛି, ତ ତାଙ୍କ ବର୍ଥଡେ ପାଇଁ କିଛି ତାଙ୍କ ପାଇଁ ଗୋଟେ ଭଲ ପ୍ଲାନ୍ କରିବା। ତ ମୁଁ ଭାବୁଛି ତାଙ୍କ ପାଇଁ ନା ମୋବାଇଲ କଭରର କିଛି ଗୋଟେ କରିଦେବା। ଏଠି ସବୁ କିଛି ଜିନିଷ ଅଛି, ମୋବାଇଲ କଭର ଉପରେ ବି କରିହେବ, ସବୁ କରିହେବ। ତାଙ୍କର ଫଟୋ ନେବି ନା ମୋବାଇଲ କଭରରେ କିଛି ଗୋଟେ ଦେବି ନା ଏମିତି ଗୋଟେ କିଛି କପ୍ରେ କରିବି, ମୁଁ ସେଇଟା ବି ବୁଝିପାରୁନି। ଭାବୁଛି ମୋବାଇଲ କଭରଟା ହିଁ ଠିକ୍ ରହିବ। ଆମେ ବି ଗୋଟେ ଏମିତିଆ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିଥିଲେ ହେଇଥାନ୍ତା ନା? ଆରେ ବାह, ବଢ଼ିଆ ହେଇଛି।
ନାହିଁ ମଡେଲ।
ନାହିଁ। ଫାଇନାଲି ଆମେ ଏଇଟା ଗିଫ୍ଟ ଆଣିଛୁ କି ଆପଣ ନିଜକୁ ବି ଦେଖିପାରିବେ। ଏଇଟା ହେଉଛି ଆଇନା, ଏଠି ବାବା, ଏଠି ସାରେ, ସମସ୍ତେ ଆଇନାରେ ଦେଖାଯିବେ। ପ୍ଲସ୍ ଏଠି ଗୋଟେ ସୁଇଚ୍ ଅଛି, ୟାକୁ ଯଦି ଆମେ ଦବେଇ ଦେବା ତାହେଲେ ଏଥିରେ ଫଟୋ ଦେଖାଯିବ। ମୋ ପାଖରେ ଗୋଟିକ ଫଟୋ ଥିଲା ତାଙ୍କର ସିଙ୍ଗଲ ବାଲା, ଆଉ ଫଟୋ ନଥିଲା, ଏଇଟା ମୁଁ ଲଗେଇ ଦେଇଛି। ଆଉ ତ ଫାଇନାଲି ଟାଇମ୍ ହେଇଗଲାଣି ରାତି 8ଟା। ଯିବା ଟିକେ ବୁଲିକି ଆସିବା, ଭାଉଜମାନଙ୍କର କ'ଣ ଚାଲିଛି ଟିକେ ଦେଖି ଦୁଖାଇକିନା ଆସିବା ଆଉ ଦେଖିକି ଆଇବା ଯେ କେତେବେଳେ ଷ୍ଟାର୍ଟ ହେବ ସେଲିବ୍ରେସନ୍। ସୁନ୍ଦରୀ ଆମର ରେଡ଼ି, ବାର୍ଥଡେ ପାର୍ଟି ଆଟେଣ୍ଡ କରିବା। ମାମା, ଏଇଟା ଧର, ଏଇଟା ଦବା ଭାଉଜଙ୍କୁ, ଭାଉଜଙ୍କୁ ଗିଫ୍ଟ ଦବା। ଆଁ, ଭାଉଜକୁ ଦବୁ, ସାନ ଭାଉଜକୁ। ଆଁ, ସାନ ଭାଉଜଙ୍କୁ ଗିଫ୍ଟ ଦବ ବୋଲି ମାମା ଆସିଛି। ଏଇଠି ତମକୁ ଗିଫ୍ଟ ଦବ। ଇଏ ମା, ଭାଉଜକୁ ଦେଲା। ଏଇଟା ତମର। ଇଏ ଦେଖ କେଡ଼େ ସୁନ୍ଦର ସଜବାଜ ହେଇଛନ୍ତି। ଏକ ତମକୁ ଦେଖ, ଏକ ମତେ ଦେଖ। ମାମା ସୁନ୍ଦରୀ is ready.
ମାମା ସୁନ୍ଦରୀ ଗିଫ୍ଟ।
ୟାଙ୍କର ବେଲୁନ ପୁରା ଘର ସାରା ଫୁଙ୍କା ହଉଛି, ସରୁନି। ସାନ ଭାଉଜ ଯେମିତି ପୁରା ମାନେ ଇଏ, ୟାକୁ ଦେଖ, ଇଏ ଯେମିତି ଯୋଉ ବଡ ଲୋକମାନେ ଯେମିତି ବେଭାର ଧରି ବୁଲନ୍ତିନି ବାହାଘରରେ, ଏମିତି ଧରିକି ବୁଲୁଛି ଦେଖୁନ। ସାନ ଭାଉଜକୁ ଦେଇଦେ, କହ ହାପି ବାର୍ଥଡେ। ଦବୁନି? ଦବୁନି? କେକ୍ରେ କେକ୍ କାଟିଲା ବେଳେ ଦବୁ, କେକ୍ କାଟିଲା ବେଳେ। ଭାଉଜ ଯୁଆଡ଼େ ଯାଉଛନ୍ତି, ଇଏ ହିଁ ପଛରେ ପଛରେ ସିଆଡ଼େ ଚାଲିଲା ତାଙ୍କ ଗିଫ୍ଟ ଧରିକି। ତମ ଘରୁ ବେଭାର ଧରିକି ଯାଇଛି। ନାହାନ୍ତି ଭାଉଜ, ଏପଟେ ଅଛନ୍ତି। ସେ ବା ଧରିକି ବୁଲୁଛି ତମ ଗିଫ୍ଟ। ଚାଲ ଆମେ କେକ୍ଟା ଦେଖିବା। ମିଓମୋରରୁ ଆସିଛି। ଆଁ, ମିଓମୋରର କେକ୍ ଗୁଡ଼ା ସ୍ୱାଦିଷ୍ଟ କିନ୍ତୁ।
ଆରେ ବାह, ବ୍ଲାକ୍ ଫରେଷ୍ଟ ନା ନା ନା, ଚକୋଲେଟ୍।
ଚକୋଲେଟ୍ କହିଥିଲି ଆଣିବାକୁ।
ବ୍ୟାକଗ୍ରାଉଣ୍ଡ ହଟିଯାଅ।
ୟାକୁ ଦେଖ। ଏଇ ଚାକୁଟା ବଢିଆ ହେଇଛି। ନିଆଁ ଲାଗୁଥିବ, ଚାକୁରେ ବି ନିଆଁ ଲାଗିଯିବ। ବର୍ଥଡେ ଗାର୍ଲ ହାଜିର ହୋ। Birthday to you, happy birthday to you, happy birthday to you ମାମା। ମାମା ସେ ଗୋଟେ ଧରି ପକେଇଛି, ସେ ଛାଡ଼ିନି ତାକୁ, ସିଏ କାଟିବ। ଏ ମାମା, ତୋ ବର୍ଥଡେ ନୁହଁ ଲୋ। ଆରେ ଆମେ ଅଛୁ ଅଛୁ, ତମେ କର। ଲାଗି ପଡ, ଲାଗି ପଡ। ଏ ହେଇଟା ଲଗେଇବ, ସେ ଝିଅ ଉପରକୁ ଯିବ ଛିଟକେରା ଦେଖିକି ଆଁ। ନିଆଁ ପଡ଼ିବ ଝିଅ ଉପରେ, ଟିକେ ଦେଖିକି ଆଁ। ଆରେ ହିରୋଇନ ଆସିଗଲେ, ହିରୋଇନ ଆସିଗଲେ। Happy birthday to you, happy birthday dear mama, happy birthday to you. ଯାହାର ବର୍ଥଡେ ହଉ, ମାମା କିନ୍ତୁ କେକ୍ କାଟିବ। ମାମାକୁ ଡର ଲାଗୁଛି। ମୁଁ କହିଲି ବାର୍ଥଡେ କେକ୍ଟା ବି ଟିକେ ସୁଗାର ଫ୍ରି ଆସିବା କଥା। ମାମା ଅନେଇକି ବସିଛି। ସେ ବଡ। ଆରେ ତମେ ଖାଅ, ଆ କରିକି ରହୁଛନ୍ତି। ଆ ଆ କର, ଆ କର, ଆ କର, ଆ ଫଟୋ। ଖାଇଛି। ନାଇଁ ନାଇଁ, ଚଳିବ ଚଳିବ। ଯିଏ ଯାହାର ଯାହା କରୁଛି କରୁ, ମୋ ମାମା ବସି କେକ୍ ଖାଇବ। ସାଙ୍ଗମାନେ, ସବୁ କରିବ କିନ୍ତୁ ଲମ୍ବା ହାତ ରଖିବନି, ନହେଲେ ତମେ ସେଲ୍ଫି ଷ୍ଟିକ୍ ହେଇଯିବ। ସମସ୍ତେ ଫଟୋ ଉଠେଇବେ, ତମେ ଏମିତି ଧରିଥିବ। ଏଇ ବି ଗୋଟେ ଏଇ ଧରିବ, ଏଥିର ଆଜି ବି ଧରିବ।
ହଁ, ମତେ କ୍ୟାମେରା ଧରିବାକୁ ଭଲ ଲାଗେ।
Thank you, thank you. ସମସ୍ତଙ୍କର ଫଟୋ ଉଠେଇଛି। ସମସ୍ତେ 5 5 ଟଙ୍କା ଦବ ଫଟୋ ୱାଇଜ୍। 5 5 ଟଙ୍କା, ପ୍ରାଇସ୍ କମ୍ ହବନି। ସବୁଠୁ ବେଶୀ ତ ଏଇ ଫଟୋ ଉଠେଇଛନ୍ତି ଏଇ ମହାଶୟ, ଇଏ 100 ଟଙ୍କା ଦେବେ। ମାମା ମୋର ବିଜି ଅଛି ଦେଖ। ମାମା, you are very busy. ଚାଲ ଯିବା ଘରକୁ, ସେତିକି ଖାଇବା। ସେ ତାର କେକ୍ ଖାଇବ।
ଦଉନା, କହିଲୁ ନା ବଡ ଚିକୁ ଜଲ୍ଦି ପଠେଇ ଦିଅ।
ଯିବାକୁ ଚାହୁଁନି। ନିଅ ବୋଉ, ଜବରଦସ୍ତି, ଜୋର ଜାର ମୁଲକ ତାର। ମାମା ନିଅ। ଧର ଧର, ଚାଲ ଚାଲ ଚାଲ। ଖାଇ ଖାଇ ଯାଉ।
ଧରି ପଳେଇ।
କଣଟା ଧରିଛି? କେକ୍ ପାଖରୁ ଏମିତି ଟେକା ହେଇଛି ଦେଖ, କେକ୍ ଛାଡୁନି। ମାମା, ଏଇଠି କେକ୍ ଖା, ଘରେ ବସି ବାପାକୁ ଦେ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସକାଳ 6:40। ଆଉ କାଲି ରାତିରେ ଏଡ଼ିଟିଂ ବିଲକୁଲ ବି ହେଇପାରିଲାନି। ଏବେ ସକାଳେ ବସିକି ଘୁମେଇ ଘୁମେଇକି ଏଡ଼ିଟିଂ କରିଛି। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ହଁ, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ।